ଓଁ ନମଃ ଶିବାୟ। ମୁଁ ଶ୍ରୀମତୀ ଜମୁନା ଦାସ, ଘର ଧୋବେନପାଲି, ଜିଲ୍ଲା ବରଗଡ଼। ଆଜି ମହାଶିବରାତ୍ରି। ମୁଁ ଏକ ଜଣାଣ ପରିବେଷଣ କରୁଛି। ଶୀର୍ଷକ ମହାଜାଗର ମହିମା। ଜୟ ଜୟ ମହାଦେବ ତ୍ରିଭୁବନପତି, ଜୟ ଆଶୁତୋଷ ପ୍ରଭୁ ଜୟ ଉମାପତି। ଭବ ସର୍ବରୁଦ୍ର ପଶୁପତି ହେ ଈଶାନ, ଉଗ୍ର ମହାନ ଭୀମ ହେ ଜୟ ତ୍ରିଲୋଚନ। ହେ ଶିବ ମଙ୍ଗଳମୟ ମଙ୍ଗଳ ମୂରତି, ଜଗତ ମଙ୍ଗଳେ ବିଷ ପାନେ ଦେଲ ମତି। ବିଷ ଜ୍ୱାଳାରେ ପ୍ରଭୁ ହେ ହେଲ ଚେତନ, ଉଜାଗରେ ସର୍ବଦେବେ କଲେ ଆବାହନ। ଜାଗର ଜାଳି ବସିଲେ ତୁମ୍ଭ ସଂଜ୍ଞା ଆସେ, ଶୈବ ଗଣେ ବସିଥିଲେ ଉଜାଗରେ ପାଶେ। ଜ୍ୟୋତିର୍ଲିଙ୍ଗ ହୋଇ ପ୍ରଭୁ ହୋଇଥିଲ ଉଭା, ସଂସାର ଚକିତ ହେଲା ଦେଖି ସେହି ଆଭା। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଯେ ସେହି ଦିନ, ତୁମ୍ଭ ମହିମା ପ୍ରଚାର ହେଲା ଭଗବାନ। ଜାଗର ରାତି ହୋଇଲା ସେଇ ଦିନୁ ଖ୍ୟାତ, କ୍ଷୀର ଦଧି ମଧୁ ଢାଳେ ତୁମ୍ଭର ଭକତ। ଅଜାଣତେ ସୁସ୍ୱର ଶିକାରୀ ଜଙ୍ଗଲରେ, ଅଶ୍ରୁ ବିଲ୍ୱ ପତ୍ର ଦେଲା ଅପୂଜା ଲିଙ୍ଗରେ। ଉଜାଗରେ ବେଲ ଗଛେ ରାତ୍ରି କାଟିଥିଲା, ଦିବ୍ୟ ଜ୍ଞାନ ଲଭି ପଶୁ ହତ୍ୟା ତ୍ୟାଗ କଲା। ମୃତ୍ୟୁ ପରେ ଶିବଲୋକେ ପାଇଲା ସ୍ଥାନ, ଚିତ୍ରଭାନୁ ରୂପେ ଜନ୍ମି ହୋଇଲା ରାଜନ। ଏମନ୍ତ ମହିମା ତୁମ୍ଭ ଜାଗର ରାତ୍ରିର, କାଷ୍ଠା କରି ଭକ୍ତ କଲେ ତୋଷେ ଦିଅ ବର। ସୁଗତି ଦିଅ ହେ ପ୍ରଭୁ ଦିଅ ତୁମ୍ଭ ଭକ୍ତି, ପ୍ରଣମୁଛି ପାଦେ ତୁମ୍ଭ ଘେନ ହେ ବିନତି। ପ୍ରଣମୁଛି ପାଦେ ତୁମ୍ଭ ଘେନ ହେ ବିନତି। ଧନ୍ୟବାଦ। ଓଁ ନମଃ ଶିବାୟ।